ଆସନ୍ତୁ ଦେଖିବା ରୋଷେଇ। ସବୁତକ କରିସାରିଲିଣି। ଆଉ ଏଥିରେ ଦେଇଛି ପିଆଜ, ଗୋଟେ ତେଜପତ୍ର ଦେଇଛି, ପିଆଜ ଦେଲି, ଆଉ ଗୋଟେ ଟମାଟର ଦେଇଛି, ଲବଙ୍ଗ ଇଲାଇଚି ଦେଇଛି। ତା ଦେହରେ ମସଲା ଦେଲି, ଜିରା, ରସୁଣ, ଅଦା ପେଷ୍ଟ ଦେଲି, ଆଉ ଗରମ ମସଲା ହେରିକା ସବୁ ଦେଇଦେଲି, ମାନେ ହଳଦୀ ଗୁଣ୍ଡ, କଲର୍ ଲଙ୍କା ଆଉ ମ୍ୟାଗି ମସଲା ଆଉ ସ୍ୱାଦିଷ୍ଟ ମସଲା ଏସବୁ ଦେଇକିନି ଦହି ଦେଇଥିଲି। ଆଜି ଦହି ଦେଇଥିଲି। ଦହି ଦେଇକି କଣ୍ଟିନ୍ୟୁ ଫେଣ୍ଟା ଚଲେଇଲି। କଣ୍ଟିନ୍ୟୁ ଫେଣ୍ଟିଲେ ସିଏ ଆଉ ଛିଣ୍ଡିବ ନାହିଁ। ଭୋଲ୍ଟେଜ କମ୍ କରିଦେବେ, ଫେଣ୍ଟିବେ। ଗ୍ୟାସଟାକୁ ଟିକେ କମେଇଦେବେ, ଫେଣ୍ଟିବେ। ଆଉ ଫେଣ୍ଟିଲେ ଇଏ ହେବନି। ଏପଟରେ ଦେବି ମାନେ ସୋୟାବଡ଼ି, ଆଳୁ, ଫୁଲକୋବି ଦେଇକି ଭାଜିକି ରଖିଦେଇଛି, ଦେବି ଆଧାରେ। ଆଉ ହେଇଗଲାଣି, ଆଉ ଦେବିନି ଅଧିକା। ମସଲା ଠିକ୍ ହେଇଗଲାଣି, ଦେବିନି। ଆଉ ଟିକେ ହଉଥାଉ, ମୁଁ ଏପଟରେ ଦେଖାଉଛି। ଦେଖିବେ, ଯଦି କମ୍ ତେଲ ହେଇଗଲା, ଟିକେ ଟିକେ ପାଣି ଦେଇକି ସନ୍ତୁଳିବେ। ସେ ମସଲାର ସେଣ୍ଟ ବାହାରିଯିବ, ମାନେ କଞ୍ଚା ସେଣ୍ଟଟା ବାହାରିଯିବ। ପାଣି ଦେଇକି ସନ୍ତୁଳିବେ। ଏପଟରେ ଦେଖନ୍ତୁ, ଗରମ ହେଇଗଲାଣି। ଦେବି ଫୁଟଣ ଟିକେ ଦେବି। ଲାଲ ହେଇନି, ଲାଲ ହେଲେ ଯାଇକି ଯେକୌଣସି ଜିନିଷ ଦେଲେ ଭଲ ହେବ। ଫୁଟି ସାରିଲେ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ପକାଇବେନି, ଟିକେ ଲାଲ ହେବା ପାଇଁ ରଖିବେ, ତାହେଲେ ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ପିଆଜ ଦେଲି। ବଢ଼ିଦେଲି, ଚୁନା କରିଦେଇଛି, ବଢ଼ିଦେବୁ। ଶାଗ ଏଇଟା କି ଶାଗ ଦେଖନ୍ତୁ, ଏଇଟା ଫୁଲକୋବିର ଡଣ୍ଟା। ଶାଶୁ ମା ଖାଇବାକୁ ବହୁତ ଭଲ ପାଆନ୍ତି ତ, ମୁଁ ସେଥିଲାଗି କରିବି। ଆଗେ ଟିକେ ତେଲ ଦେଇକି ସନ୍ତୁଳିକିନି, ସୋରିଷ ମସଲା ଦେଇକିନି, ସୋରିଷ ମସଲା ଆଉ ଲୁଣ ହଳଦୀ ଦେଇକିନି ସିଝେଇ ଦେଇଥିଲି। ସେ ସିଝି ଯାଇଥିଲା, ତାକୁ ଇଏ କରିଦେଲି ଆଉ ବଘାରି ଦେଲି ଟିକେ। ଆଉ ଦେଖାଯିବନି ବୋଲିକି ମୁଁ ଏଇଥିରେ କରିଦେନି, କିନ୍ତୁ ଯେକୌଣସି ଖାଲୁଆ ଜିନିଷରେ କଲେ, କଢ଼ା ଫଡ଼ାରେ କଲେ ଭଲ ହେବ, ଭାଜିବା ପାଇଁ ସୁବିଧା ହେବ। ଭାଜିବା ପାଇଁ ଭଜା ହେବନି ତ, ଟିକେ ଶୁଖୁ ଶୁଖୁ ରହିବ, ଟିକେ ଓଦାଳିଆ, ଅଳ୍ପ ଓଦା ରହିବ। ଆଉ ଟିକେ ପାଣି ମରିବ, ପାଣି ମରିଗଲେ ହେଇଯିବ। ଏଇଟା ମୋର ହେଇଗଲାଣି। ଏଇଟା ଏବେ ପାଣି ଟିକେ ଦେଇଦେବି।
ଡାଲି କରିଥିଲି କାଲି ଯେଉଁ, ବହୁତ ଗୁଡ଼ିଏ ଡାଲି ପଡ଼ିଗଲା, କେହି ଖାଇଲେନି। ଡାଲିଟାକୁ ବଘାରି ଦେଇଛି ଆଉ ଥରେ ଟିକେ। ଆଉ ଅମୃତଭଣ୍ଡା ଆଳୁ ଭର୍ତ୍ତା କଲି, ଆଉ ଭାତ କରିଛି, ଭାତଟା ହେଇଛି। ଆଉ କ୍ଷୀର ହାଣ୍ଡି ତ ଅଛି। ଆଉ ଭାତ ଏଇଟାକୁ ପକେଇଦେଲେ ପାଣି ଅଳ୍ପ ଦେବେ, ପାଣି ଫୁଟିଗଲା ପରେ ଏଗୁଡ଼ା ସବୁ ସିଝି ଯାଇଛି ଦେଖନ୍ତୁ। ଲୁଣ ଦେଇନି, ଲୁଣ ଟିକେ ଦେବି। ଲୁଣ ଦିଆ ହେଇକି ଭଜା ହେଇଥିଲା, ଅଳ୍ପ ଟିକେ ଲୁଣ। ଏଇଟା ଧୋଇ ଦେଇଥିଲି ମସଲା ଗୁଡ଼ାକ ତ, ପାଣି ଦେଇଦେଲି। ଆଉ ଟିକେ ଫୁଟିବ। ଆଉ ଦେଖନ୍ତୁ, ଶାଗଟା ହେଇଗଲା। ଦେଖ, ବନ୍ଦ କରିଦେଲି, ଶାଗ ହେଇଗଲା। ଏ ଡଣ୍ଠା ଗୁଡ଼ାକ ଚୋବେଇବା ପାଇଁ ଶାଶୁ ମା' ବହୁତ ବଢ଼ିଆ ପାଆନ୍ତି। ସେଇଥିପାଇଁ ମୁଁ ଆଳୁ ଗୋଟିଏ ଆଳୁ ଦେଇଛି, ଆଉ ବଢ଼ି ଟିକେ ଦେଲି। ସେଇ ଶାଗ ସହିତ ଡଣ୍ଠା ତାର ଅଳ୍ପ ଯେଉଁ କଅଁଳିଆ କଅଁଳିଆ ବାହାରେନି, ସେଇଗୁଡ଼ାକ ଲମ୍ବା ଲମ୍ବା ଟିକେ ପକେଇ ତାଙ୍କୁ ବାଛି ବାଛିକି ଦେଇଦେବି, ଖାଇଦେବେ। ଆଉ ରହୁଛି, କମେଣ୍ଟ କରି ଜଣେଇବେ ଭଲ ହେଇଥିବ।